ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଜି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। କମେଣ୍ଟ ନିଶ୍ଚୟ ଜଣାନ୍ତୁ କେମିତି ଅଛନ୍ତି ସବୁ। ତ ଏବେ ହେଲାଣି ଟାଇମ୍ କେତେଟା? 6ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ତ ଆଜି ଜୋମାଟୋ ଯିବା 6ଟାରୁ 7ଟା, ଘଣ୍ଟାଏ ଆଜି ଦେଖିବା କେତେ କ'ଣ ହେଉଛି। ସନ୍ଧ୍ୟାବେଳେ ଘଣ୍ଟାରେ ଆମର କେତେ କ'ଣ ହେଉଛି, ତ ଆପଣମାନଙ୍କୁ ଆଜି ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି କିଛି ମାତ୍ରାରେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ 5ଟା 45 ସବୁ ଲଗ୍ଇନ୍ କରିବା। ଆଉ 15 ମିନିଟ୍ ଆଗୁଆ ଲଗ୍ଇନ୍ ହେଉଛି ନା। ତ ଏବେ ଫଟୋ ମାଗିଲା, ଫଟୋ ଦେଇଦେବା ମାନେ ଭେରିଫାଇ ପାଇଁ। ଫଟୋ ଏବେ ନେଇଗଲା। ଏବେ ବେଗ୍ ମାଗିବ, ଗଞ୍ଜି ବେଗ୍ ଦୁଇଟାକୁ ଏକାଠି। ଦେଖିବା କ'ଣ ହେଉଛି। ଆଉ ଏଇ ବେଗ୍ ମାଗିଲା, ଆରେ ଦୋଷ ଥାଏ। ତ ଏବେ ବ୍ୟାଗ୍ ଗଞ୍ଜିର ଫଟୋ ଦେଇଦେବା। ଏବେ ଆମେ ଦେଇଦେଲୁ ବ୍ୟାଗ୍ ଗଞ୍ଜି ଫଟୋ। ଏବେ ଲଗ୍ଇନ୍ ହେଇଯିବା। ଆଉ ଅନେଇ ଯା, ଅନେଇ ଯା। ହଁ, ଏବେ ଅନ୍ ହେଇଗଲା ଆମର। ଏବେ ଏଇଟା ଦେଖାଉଛି ୱା ମୋମୋ ଆଉ ମିର୍ଚି ଆଉ you ମି your home, ଏଗୁଡ଼ା ସବୁ ଆମ ପାଖାପାଖି ରେଷ୍ଟୁରାଣ୍ଟ, ମାନେ ଏବେ ଯେଉଁଠି ହାଇ ଅର୍ଡ଼ର ବାଜୁଛି। ତ ଯିବା ଏଇନିକା ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି।
A few minutes later.
ଏବେ ଆମର ଫାଷ୍ଟ ଅର୍ଡ଼ର ଆସିଗଲା। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠୁ ଆମର ଅର୍ଡ଼ରଟା ଆସିଛି। ଏଇଠୁ ଯିବା ନା ଅର୍ଡ଼ରଟା ଆଣିବା। ଏବେ ମୁଁ ଆଇଟମଟା ଆଣିସାରିଲିଣି। ଏଇଟା ଆମର ପଡ଼ିଛି ଶ୍ୟାମକୁଞ୍ଜ ଆପାର୍ଟମେଣ୍ଟ, ଖାନନଗର। ଏବେ ନେଇକି ଯିବା ଆଉ।
କୋଉଠି ପଡ଼ିଛି?
ହଁ, ଶ୍ୟାମକୁଞ୍ଜ।
ଶ୍ୟାମକୁଞ୍ଜ ଆପାର୍ଟମେଣ୍ଟ।
ଏବେ ମୁଁ ଶ୍ୟାମକୁଞ୍ଜ ଆପାର୍ଟମେଣ୍ଟ ପାଖରେ ହେଇଗଲିଣି। ଏଇ ଯେଉଁ ଦୁଇଟା ଆପାର୍ଟମେଣ୍ଟ ଆପଣ ଏଠି ଦେଖୁଛନ୍ତି, ଆଦର ଗୋଟେ ହେଉଛି ଶ୍ରୀକୁଞ୍ଜ, ଗୋଟେ ହେଉଛି ଶ୍ୟାମକୁଞ୍ଜ। ଏବେ ମୁଁ ଅର୍ଡ଼ରଟାକୁ ଡେଲିଭରି କରିଦେଲି ଏଇଠି। ଆଉ ଭିତରେ ଆଉ ସୁଟ୍ କରିପାରିଲିନି, କାରଣ ଭିତରେ ମୁଁ ଯେଉଁ ଲିଫ୍ଟରେ ଗଲି, ସେ ଲିଫ୍ଟରେ ମୋ ସହିତ ସିକ୍ୟୁରିଟି ଗାର୍ଡ଼ ଗଲେ, ଆଉ କମ୍ଫର୍ଟ ଲାଗିଲାନି, ସୁଟ୍ କରିପାରିଲିନି। ଆଉ ମୁଁ ଯେଉଁ ଅର୍ଡ଼ରଟା ଦେଲି, ମୋତେ ମିଳିଲା 24 ଟଙ୍କା, 24 ଟଙ୍କା। ଏଇଠି ଦେଖନ୍ତୁ, ଟାଇମିଂଟା ଲେଖା ହେଇଥିବ, କୁଆଡ଼େ ଗଲା? ହଁ, ଏଇଠି ମୋତେ ଅର୍ଡ଼ର ମିଳିଲା 5ଟା 53ରେ। ମୁଁ ଦୋକାନ ପାଖକୁ ଗଲି, ମାନେ ସରି, ରେଷ୍ଟୁରାଣ୍ଟ ପାଖକୁ ଗଲି 5ଟା 58ରେ। ତ ମୋ ଟୋଟାଲ୍ ଡିଷ୍ଟାନ୍ସ ହେଲା 0.29 କିଲୋମିଟର। ଆଉ ଅର୍ଡ଼ର ରେଡ଼ି ଟାଇମ୍ ହେଉଛି 3 ମିନିଟ୍ ଆଉ ହେଲା। ତ ଟୋଟାଲ୍ ମୋତେ 24 ଟଙ୍କା ମିଳିଲା ଆଉ।
15 minutes later.
Second order. ଏବେ ଆମର ସେକେଣ୍ଡ ଅର୍ଡ଼ର ଆସିଯାଇଛି। ଆଉ ଯିବା ନା ସେକେଣ୍ଡ ଅର୍ଡ଼ର ଆଣିବା। ଏଇଟା ଆମର ଆସିଛି ଶ୍ରୀ ବିନୀତରୁ। ଏଇଟା ଲାଷ୍ଟ ଅର୍ଡ଼ର ହେଇପାରେ। ଆଉ ଆମ ଅର୍ଡ଼ରଟା ଏବେ ରେଡ଼ି ହେଇଗଲା। ଏବେ ମୁଁ ଆଇଟମଟା ଆଣି ସାରିଲିଣି, ଏଠି ବ୍ୟାଗରେ ଅଛି। ଆଉ ଯିବା ଏଇନା। ଆଉ ଏଠି ଆମର ପଡ଼ିଛି ରାଜେନ୍ଦ୍ର ନଗରରେ। ଆଉ ମୁଁ ଏବେ ରାଜେନ୍ଦ୍ର ନଗର ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ ରହିଲା। ଏବେ ମୁଁ କଲ୍ୟାଣ ନଗର ଭିତରକୁ ଏଣ୍ଟ୍ରି କରିସାରିଲିଣି। ତ ଆପଣମାନେ ଭାବୁଥିବେ, ଏବେ ରାଜେନ୍ଦ୍ର ନଗର କହିଲା, ଏବେ ମୁଁ କଲ୍ୟାଣ ନଗର ଭିତରକୁ ଗଲେଣି। କହୁଛି ଘଟଣାଟା କ'ଣ ହେଇଛି।
ଆମର ଏଇଠି ଅର୍ଡ଼ରଟା ଯେଉଁ ଆସିଥିଲା, ଏଇଟା କ'ଣ ଲେଖା ହେଇଛି? ଏଇଟା ଲେଖା ହେଇଛି ରାଜେନ୍ଦ୍ର ନଗର। ତାପରେ how to ରିଚ୍ରେ ଲେଖା ହେଇଛି ଆଫ୍ଟର କ୍ରସିଂ ଉତ୍କଳ ଆପାର୍ଟମେଣ୍ଟ। ମୁଁ ଏତେ କଥା ଜାଣିନି, ମୁଁ ଲେଖା ହେଇଛି ରାଜେନ୍ଦ୍ର ନଗର। ମୁଁ ଡାଇରେକ୍ଟ ରାଜେନ୍ଦ୍ର ନଗର ପାଖକୁ ପଳେଇଲା ବେଳକୁ, ତାର ମ୍ୟାପ୍ ଦେଖିଲା ବେଳକୁ ସେଇଠି ଲେଖା ହେଇଛି ଯେ କଲ୍ୟାଣ ନଗର ବୋଲି। ମାନେ ମ୍ୟାପ୍ରେ ଦେଖାଉଛି କଲ୍ୟାଣ ନଗର। ଏଇଠି ଦେଖିପାରୁଥିବେ, ଏଇଟା କଲ୍ୟାଣ ନଗର, ଏପଟେ ଗଲେ ରାଜେନ୍ଦ୍ର ନଗର। ଏଇଠି ଲେଖା ହେଇଛି ରାଜେନ୍ଦ୍ର ନଗର ରୋଡ଼। ତ କନଫ୍ୟୁଜ୍ ଏଇଠି ହେଇଗଲି ଆଉ ତ ମ୍ୟାପ୍ ଦେଖିକି ଆସିଲି ଏପଟକୁ। ଆଉ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କଲ୍ୟାଣ ନଗର ଶାଖା। ହେଲା, ବିଶ୍ୱାସ ହେଲା ଏଥର? ଏଇଟା ହେଉଛି କଲ୍ୟାଣ ନଗର road.
A few minutes later.
ସେ ଯାହା ବି ହେଉଛି ହଉ, ଏମିତି ଛୋଟ ବଡ଼ ମିଷ୍ଟେକ୍ ସବୁବେଳେ ହେଉଛି। ଆଉ ଏଇଟା କଷ୍ଟମର ଦୋଷ, କଷ୍ଟମର ଦୋଷ ଆଦେହରେ ନୁହଁ। ସିଏ ତାଙ୍କର ତ ଅର୍ଡ଼ର କଲେ, ଠିକ୍ ଠାକ୍ ଆଡ୍ରେସ୍ ଦେଇଥିବେ କି ଏ ଆପ୍ ଦୋଷ, ଜୋମାଟୋ ଆପ୍ ଯେଉଁ ନାହିଁ, ସେ ଆପ୍ରେ ଏମିତି ଭୁଲ ଭାଲ ହେଉଛି। ଆଉ ଆର ଭିତରେ ଅର୍ଡ଼ରଟାକୁ ମୁଁ ଦେଇଦେଲି, ମୋତେ ମିଳିଲା 33 ଟଙ୍କା। ଆମ ଟାଇମ୍ ବି ସରିଗଲା। ଟୋଟାଲ୍ ଆମର ହେଲା ଘଣ୍ଟାକରେ 58 ଟଙ୍କା। ତ ଆପଣମାନେ ଏଥିରୁ ଜାଣିପାରୁଥିବେ ଆଉ ରାତି ବେଳା ଘଣ୍ଟାକରେ କେତେ ଟଙ୍କା କ'ଣ ହେଉଛି। ମୁଁ ଆ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ଖରାବେଳେ ଆମର ଘଣ୍ଟାକରେ କେତେ କ'ଣ ହେଉଛି। ତ ସେଇଟାକୁ ଯଦି ଦେଖିବାକୁ ଯଦି ଚାହିଁବେ ଆପଣମାନେ, ମୁଁ ଦେଇଦେବି, I ବଟନ୍ରେ ଦେଇଦେବି ଉପରେ, ଚାହିଁଲେ ଦେଖିପାରିବେ।